କୃଷ୍ଣ ହରେ ରାମ। ହଁ, 5ଟା ହେଲାଣି, ଟିକେ ଯାଇ ଟିକେ ବୁଲିକି ପଳେଇ ଆଇଲେ ପାଣି ଭର୍ତ୍ତି ଗାଧା ପାଧା କରିବା, ନହା କରିବା।
ହାଏ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ମାଣବସା ଗୁରୁବାର, ଚତୁର୍ଥ ପାଳି ଗୁରୁବାର, ତ ଶେଷ ଗୁରୁବାର। ତ ଆଜି ଠାକୁରଙ୍କ ପୂଜା ହେଇଯିବ ଆଉ ଟେକିକି ସବୁ ଧୁଆ ପୋଛା କରି ସବୁ ରଖା ହେଇଯିବ। ତ ଏପାଳି ସରିଲା ସବୁ, ମାନେ ମାସ ଯାକର ଚାରିଟା ଯାକ ପାଳି ସରିଲା। ଆଉ ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଛି, ଚାରିଟା ଯାକ ପାଳି ଦେଖିଥିବେ। ଆଉ ତ ଆଜି ଆମର ଏଠି ବନିବ ମଣ୍ଡା ଆଉ କ୍ଷୀରି ହେବ। ତ ଠାକୁରଙ୍କ ପୂଜା ଦିନ ମଣ୍ଡା କ୍ଷୀରି ଆଉ ବଡ଼ା ପିଠା ଟିକେ, ଆଉ ଆପଣ ଇଚ୍ଛା ବଡ଼ା ପଳି ଇଡ଼ଲି ଯାହା ବି କରିପାରିବେ। ତ ମୁଁ ଇଡ଼ଲି କରିବି, ବଡ଼ା ପଳି କରିବି, ପୋଳି କରିବିନି ସରି, ଇଡ଼ଲି ବରା ଆଉ ମଣ୍ଡା ଆଉ ଅଟକାଳି କରିବି, ଭାତ ଡାଲି ଶାଗ କ୍ଷୀରି ଖଟା, ଏଇଟା ତ ଜାଣିଥିବେ ସବୁଦିନ ହେଉଛି ଗଲା। ତ ଚାଲନ୍ତୁ ଯିବା ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ସାଙ୍ଗମାନେ। ତ ମୁଁ ଦେଖୁଥିବେ ବାହାରେ ସବୁ ଧୂପ ଦୀପ ଦେଇଦେଲେଣି, ଏପଟେ ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ପୋଛା ହେଇଯାଇଥିଲା ରାତିରେ। ତ ମୁଁ ପକେଇବି ମଣ୍ଡା ଜନ୍ତୁଣି କରିବି ଆଜି, ଚାଉଳ ନୂଆ ଚାଉଳରେ ମଣ୍ଡା କରିବି ବୋଲି ଭାବୁଛି। ତ କେବେ ବନେଇନି, ତ ସୁଜିରେ ମୁଁ ସବୁବେଳେ ବନାଉଥିଲି। ତ ଆଜି ଚାଉଳରେ କେମିତି କ'ଣ ହେବ ମୁଁ ଜାଣିପାରୁନି, ଦେଖିବା। ଚାଉଳ ତ ଗୁଣ୍ଡ କରି ରଖିଛି, ତାକୁ ମୁଁ ଦେଖିଛି ୟୁଟ୍ୟୁବରୁ ହିଁ ଦେଖି ଦେଖି ଶିଖୁଛି ଯେ କେମିତି ମଣ୍ଡା କ'ଣ ବନେଇବାର। ତାକୁ ଅଳ୍ପ ପାଣି ଦେଇକି କେମିତି କ'ଣ କ'ଣ ଦେଖୁଛି, ଆପଣମାନଙ୍କ ସହିତ ରେସିପି ଯେମିତି ହେଲେ ସେୟାର କରିବି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଲେଟ୍ ହେଇଗଲାଣି, 5ଟା ହେଇଗଲାଣି। ଆଜି ଉଠିଲି 4ଟା ବେଳେ, ଉଠି ସବୁ କାମ ସରିଲା 5ଟା ହେଇଗଲାଣି। ଥଣ୍ଡା ମଧ୍ୟ ଟିକେ ହେଇଯାଇଛି। ଆଉ ଜଲ୍ଦି ଜଲ୍ଦି ଯିବା ରୋଷେଇ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଚାଲନ୍ତୁ ଯିବା। ଫାଷ୍ଟରେ ମୁଁ ପକେଇଦିଏ ଏପଟ ସାଇଡ଼୍ ମୁଁ ଇଡ଼ଲି ବସେଇ ଦେଲିଣି ପାଣି, ଆଉ ଏପଟ ସାଇଡ଼୍ ଗରମ ହେବା ପାଇଁ ଏବେ ଗ୍ୟାସ୍ ଲଗେଇବା। ଏବେ ମୁଁ କରିବି ମଣ୍ଡା ଜନ୍ତୁଣି କରିବି, ମାନେ ଚାଉଳ ମଣ୍ଡା ଜନ୍ତୁଣି। ଦେଖୁଛି ଏଇଟା ହେଉଛି ଚାଉଳ, ମୁଁ କାଲି ରାତିରେ ପୁରା ମାନେ ଶୁଖେଇକି ଛାଣିକି ଶୁଖେଇକି ଆକୁ ପୁରା ଗ୍ରାଇଣ୍ଡର କରିଦେଇଥିଲି। ତ ଦେଖୁଥିବେ ଏପଟ ସାଇଡ଼୍ ପୁରା ପଲିସ୍ ହେଇଯାଇଛି ଗୁଣ୍ଡ ଗୁଡ଼ା। ତ ଇଏ ହେଉଛି ଏତିକି ଚାଉଳ, ମାନେ ପୁରା ଏଇ ତାଟିଏ ତାଟିଏ ଚାଉଳ। ତ ମୁଁ ଏଥିରେ ଅଧା ପାଣି ଦେବି। ମୁଁ ବନେଇନି କେବେ, ଫାର୍ଷ୍ଟ ଟାଇମ୍ ବନାଉଛି, ଦେଖିବା କ'ଣ ହେଉଛି ନା ମୋ ହାତରେ। ଅଳ୍ପ ପାଣି, ଆଉ ଏଥିରେ ଆଉ ଅଳ୍ପ ପାଣିରେ ଅଳ୍ପ ଚାଉଳ ଗୁଣ୍ଡ ପକେଇକିରି ଆକୁ ଗୋଟେ ଆଣ କରାହେବି। ଏଇଟା ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ସମାନ ହେବ। ଆକୁ ମୁଁ ଏବେ ଏଥିରେ ଦେଇଦେବି ଆଣଟାକୁ। ଆଉ ଏଥିରେ ପକେଇଦେବି ଅଳ୍ପ ଲୁଣ, ଆଉ ଏଥିରେ ଦେଇଦେବି ଅଳ୍ପ ଘିଅ ଦେଇଦେଲେ ମାନେ ସଫ୍ଟ ହେବ ପୁରା ପାଣିରେ। ଆଉ ଆ ଦେହରେ ଏମିତି ଗୋଟେ ଚଟୁ ପକେଇଦେବେ, ଆଉ ଏଥିରେ ଯେତିକି ସାରା ଜନ୍ତୁଣି ମାନେ ଗୁଣ୍ଡ ଅଛି, ଚାଉଳ ଗୁଣ୍ଡ ସବୁ ଏଥିରେ ପକାଇଦେବେ। ପକାଇଦେଇ ୟାକୁ ଆଉ ଘଣ୍ଟା ହେବନି, ଇଏ ଏମିତି ହିଁ ରହିବ। ଇଏ ଆଉ ତାର ସେ ଅଳ୍ପ ଅଳ୍ପ ସିଝି ଯେତେବେଳେ ପାଣିଟା ଉପରୁ ଉଠିବ ସେତେବେଳେ ଘାଣ୍ଟି ହେବ। ତାକୁ ମୁଁ ଆଉ ଘୋଡ଼େଇ ଦେବି, ଦେଖିବା କ'ଣ ନା ହେଉଛି ସେ ଭିତରେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏପଟେ ଜନ୍ତୁଣିଟା ଆମର କ'ଣ ହେଲାଣି। ତାତି ଯାଇଛି ଜୋରସେ। କାହିଁକି? ତ ସାଙ୍ଗମାନେ, ଦେଖୁଥିବେ ଏପଟେ ଏମିତି ହେଇଛି ମୋ ଜନ୍ତୁଣିଟା ଚାଉଳର। ଦେଖୁଥିବେ, ଚାଉଳ ଜନ୍ତୁଣିଟା ଏମିତି ହେଇଛି। ଆଉ ଟିକେ ଆଗରୁ ମୁଁ କରିଥିଲେ ହେଇଥାନ୍ତା, ଟିକେ ପାଣି ଶୁଖିଯାଇଛି, ମାତ୍ର ହେଇଛି ଭଲ। ଟିକେ ଚକୁଡ଼ା ତଳା କରିଦେଲେ ସାଇଜ୍ ହେଇଯିବ ପୁରା। ହବନି ଭାବୁଥିଲି, ମାତ୍ର ହେଇଗଲା କେମିତି କ'ଣ ହେଇକିରି। ମା ଲକ୍ଷ୍ମୀଙ୍କ ଦୟା ଅଛି ନା। ତ ମୁଁ ଆକୁ ଟିକେ ସବୁ ଘୋଡ଼େଇକି ରଖିଦେବି। ତାପରେ ନଡ଼ିଆ ପୁରିବି, ଏବେ କୋରିବି ଆଉ ନଡ଼ିଆ ପୁର କରିବି। ଆଉ ଏପଟ ସାଇଡ଼୍ ବସେଇଦେବି ସାଙ୍ଗମାନେ ମୁଁ ଡାଲି, ମୁଗ ଡାଲି ସିଝା ବସେଇଦେବି। ଏଇଥିରୁ ହିଁ ଡାଲି ସିଝେଇଲେ ଅଳ୍ପ ବାହାର କରିକି ବନେଇଦେବି ମୁଗ ନଡ଼ିଆ ପୁର। ତ ସାଙ୍ଗମାନେ, ଏପଟେ ଦେଖୁଥିବେ ମୁଁ ନଡ଼ିଆ ପୁର କରିଦେଲିଣି। ନଡ଼ିଆଟା ଭାଜି ଦେଇଛି, ଅଳ୍ପ ଚିନି ଦେଇଦେବି ଏଥିରେ। ଆଉ ଏଥିରେ ପକେଇଦେବି ଅଳ୍ପ କିଛି କଞ୍ଚା ମୁଗ ସିଝେଇଥିଲି, ମୁଁ ବାହାର କରିଥିଲି, ତାକୁ ବି ଦେଇଦେବି ଏଥିରେ। ତ ସାଙ୍ଗମାନେ, ଏଥିରେ ମୁଁ ପକେଇଦେବି ଅଳ୍ପ କିଛି ଗୁଜୁରାତି ଗୁଣ୍ଡ, ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ। ପକେଇ ଟିକେ ଘାଣ୍ଟି ଦେବା। ଏବେ ଚାଉଳଟାକୁ ଟିକେ ହାତରେ ଚକୁଟି ଦେବା ଭଲସେ, ପାଣି ହାତ ହେଇକି। ଏପଟ ସାଇଡ଼୍ ମୁଁ ବସେଇଦେବି ଏବେ ଅଟକାଳି। ଏପଟେ ଚାଉଳ ଅଳ୍ପ ବତୁରେଇଛି, ତାକୁ ଗୋଳେଇକି ଅଟକାଳି କରିବି। ଅଟକାଳି ବା କ୍ଷୀରି ବନେଇବି ମୋର। ଅଟକାଳି ହେଉଛି ଶେଷ ପାଳି ଆମର। ଦେଇଦେବି ଅଳ୍ପ ଚିନି ଆଉ ତେଜପତ୍ର ଦୁଇଟା, ଅଳେଇଚ, ଗୋଲମରିଚ ଦେଇଦେବା ଏଥିରେ ଅଳ୍ପ।
ଆଉ ମୁଁ ଏଥିରେ ରଖିଥିଲି କ୍ଷୀର ପକେଇଦେବି ଏଥିରେ, ଆଉ ପକେଇଦେବି ନଡ଼ିଆ ପୁର। ଏବେ ଏଥିରେ ପକେଇଦେବି ଚିନି। ଚିନିଟା ପୁରା ଗୋଟା ହେଇଯାଇଛି, ହେଇଯିବ। ତ ଏତେ ସାରା ପୂଜା ହେଲା ବେଳକୁ ଖାଇକି ଖାଇଲା ବେଳେ ସରୁନି ନା, ତ ମୁଁ ଅଳ୍ପ ଅଳ୍ପ କରୁଛନ୍ତି। ସାଙ୍ଗମାନେ ଦେଖୁଥିବେ, ଛୋଟ ଛୋଟ ଏତେ ସାଇଜର ମୁଁ କରିବି ଏବେ। ଏଥିରେ ମୁଁ ଯେଉଁ ଚାଉଳ ବଟା ରଖିଥିଲି ତାକୁ ଗୋଳେଇଦେବି। ତ ସାଙ୍ଗମାନେ ଦେଖୁଥିବେ, ଏପଟ ସାଇଡ଼୍ ରେଡ଼ି ହେଇଗଲାଣି ଆମ ଅଟକାଳି। ଏଥିରେ ପକେଇଦେବି ଅଳ୍ପ ଅଳେଇଚ ଗୁଜୁରାତି ଗୁଣ୍ଡ। ଏପଟେ ସବୁ ଦେଖୁଥିବେ ରେଡ଼ି ହେଇଗଲା ମଣ୍ଡା। ତାକୁ ଏବେ ସିଝେଇ ଦେବି। ସିଝେଇବା ପାଇଁ ପାଣି ବସେଇ ଦେଇଛି, ପାଣି ଗରମ। ଛୋଟିଆ କଦଳୀ ପତ୍ରଟେ ଆଜି ଅଛି, ବହୁତ ନାହିଁ। ଏବେ ଚାଲନ୍ତୁ ଯିବା ବଡ଼ା ପିଠା ବନେଇବା। ବଡ଼ା ପିଠା ବନେଇବା। ତ ସାଙ୍ଗମାନେ ଦେଖୁଥିବେ, ଏପଟ ସାଇଡ଼୍ ମୋର ସବୁ ରୋଷେଇ ସରିଗଲାଣି। ଟାଇମ୍ ହେଲା 10ଟା। ଏବେ ସେପଟ ସାଇଡ଼୍ ଗୀତ ଲାଗିଛି, ତ ସେଥିପାଇଁ ମୁଁ କପିରାଇଟ୍ ପଳେଇ ଆସୁଛି, ସେଥିପାଇଁ ଏତେ ଭଏସ୍ ଦେଇନି ମୁଁ ଆଜି। ଏପଟେ ସବୁ ହେଇଗଲାଣି ସବୁ କଦଳୀ ଭଜା ଆଉ ବରା ତରକାରୀ ସହିତ ଦେଖେଇଥିବି ମୁଁ ଆପଣମାନଙ୍କୁ ସବୁ। ଆଉ ଭାତ, ଡାଲି, ତରକାରୀ, କ୍ଷୀରି, ଇଡଲି ଆଉ ମଣ୍ଡା, ଲାଷ୍ଟକୁ ହେଇଗଲା ଶାଗ ଆଉ ଘାଣ୍ଟ ହେଲା। ଏବେ ସବୁ ସରିଗଲାଣି। ଆଉ ଠାକୁର ବସେଇକି ମଧ୍ୟ ଆମର ବାଳ ଭୋଗ ହେଇଗଲାଣି। ଏବେ ସକାଳୁ ଏବେ ପୂଜା ସରିଲାଣି। ତ ଚାଲନ୍ତୁ ଯିବା ପତ୍ର ପକେଇ ଠାକୁରଙ୍କ ଭୋଗ କରି। ଭୋଗ ସରିଲା ପରେ ଆଜି ଶାଶୁଙ୍କର ମାସିକିଆ ଜାଣିଥିବେ, ତ ସେଥିପାଇଁ ଠାକୁର ଉଠେଇବୁ, ଉଠେଇ ସାରିଲା ପରେ ବ୍ରାହ୍ମଣ ଆସିବେ, ତାକୁ ଖାଇବା ଦେବୁ, ତ ଲେଟ୍ ହେଇଯିବ। ସେଥିପାଇଁ ଜଲ୍ଦି ଆଗ ପୂଜା ସାରିବୁ, ଖାଇବୁନି ତ ମାନେ ଫଳମୂଳ ପିଠା ଯାହା ବି କ'ଣ ଟିକେ।
ଆଜି ମାସିକିଆ ନା, ମୋର ସକାଳୁ ମାର କଥା ମନେ ପଡୁଛି। ଆଉ
ତାକୁ ମାର କଥା କ'ଣ ମୋଟରଟା ବନ୍ଦ କରାଯା, ସାଉଣ୍ଡ ଆସିବ ବେଶୀ।
ସକାଳୁ ସକାଳୁ ସବୁ ମାର କଥା ମନେ ପଡୁଛି ମତେ। ମୁଁ କହିଲି ଆଜି କଣ ଆଜି ମନେ ପଡୁଛି ଖାଇବା।
ମୋର ମାସିକିଆ ମନ ଥିଲା ଆଗରୁ, ଆଉ ସକାଳୁ ମନ ନଥିଲା, ତ ସାର୍ କହିଲେ ସାଙ୍ଗେ ସାଙ୍ଗେ ମାସିକିଆ ହେଲି। ତ ମହାପ୍ରଭୁ ବସେଇଛୁ, ପୂଜା ସାରିକି ଭୋଗ କରିଦେବି, ମହାପ୍ରଭୁ ଉଠେଇଦେବୁ, ତାପରେ ଯାଇକି ବାରିରେ ଦେବି, ଆଉ ବ୍ରାହ୍ମଣ ଆସିକି ଖାଇବେ। ଏମିତି ସବୁ ଆଜି କେତେ ସାରା କାମ ହେବ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଯାହା ଯାହା ଅଳ୍ପ ଅଳ୍ପ ଭିଡ଼ିଓ ବନଉଛି ଟିକେ ଟିକେ। ବିକି ତ ଅଛି ଆଜି ଟିକେ ହେଲ୍ପ କରିବ, ସେ ତା ଠାକୁର ବସି ପୂଜା କରୁଛି। ଆଉ ସାର୍ ଏପଟେ ବାଳ ଭୋଗ ହେଲା ସବୁ କରିବି, ପୂଜା ପୂଜି ସବୁ ସରିଲା, ଏବେ ଆଳତି ହେବ, ଆଉ ଅନ୍ନ ଭୋଗ ବନେଇ କରିବି ମୁଁ ଠାକୁରଙ୍କ ପାଖରେ।
ଶଙ୍କୁଡ଼ି ଶଙ୍କୁଡ଼ି।
ଶଙ୍କୁଡ଼ି ଭୋଗ ହେବ ଠାକୁରଙ୍କ ପାଖରେ। ତ ଚାଲନ୍ତୁ ଯିବା ସାଙ୍ଗମାନେ, କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ବିକି ଏଠି ଠାକୁରଙ୍କୁ ବସେଇ ଦେଲାଣି, ଦେଖନ୍ତୁ କେତେ ସୁନ୍ଦର ଧାନ ଲଗେଇଛି, ଲକ୍ଷ୍ମୀ ମହାପ୍ରଭୁ ବସେଇଛି। ଏପଟେ ଠାକୁର ତାର ଗୋଡ଼ ଲାଗି ହେଇଛନ୍ତି ଆଜି, ଓଢ଼ଣ ସଟୁର ହେଲେଣି। ଏପଟେ କୁମ୍ଭ ପତ୍ର, ବା କେତେ ସୁନ୍ଦର ବସେଇଛି। ଏବେ କ'ଣ ହଳଦୀ ପାଣି ଗାଧୋଇବି?
ଗାଧେଇ ସାରିଲିଣି।
ଆଉ ହଳଦୀ ପାଣି କ'ଣ ଏଇଠି ସବୁ ଝୋଟି ଦେଇଛି ଆମେ ସବୁ। ତାର କ'ଣ ଚଲେଇଛି, ଚାଲନ୍ତୁ ମୁଁ ବାଢ଼ିବି ଖାଇବାକୁ। ସିନ୍ଦୁରଟା ନେସିଦେଲି କି କ'ଣ କଲି ନା। ତ ସାଙ୍ଗମାନେ ଜଷ୍ଟ ଖାଇକି ମୁଁ ଉଠିଲି, ଏତେ ଜୋରସେ ରୁନ୍ଧି ଚୁଣ୍ଟି ହେଇଯାଇଛି, ଆଉ କହୁନାହାନ୍ତି। ଠାକୁରଙ୍କର ଭାତ ନା ଅଳ୍ପ ଖାଇଦେଲେ ମଧ୍ୟ ସେ ପୁରା ପେଟ ପୁରି ଯାଉଛି ପୁରା। 12ଟା ବାଜିଲା ସମାନ ଏବେ। ଆଉ ସାର୍ ଖାଇକି ଶୋଇଛନ୍ତି, ଆଉ ବିକି ସେପଟେ ଖାଇଲା, ତାର ବାହାରେ କ'ଣ କରୁଛି, ଏପଟ ସେପଟ ହେଉଛି ତାର। ମୁଁ ଖାଇକି ଆସିଲି, ପୁରା ହାଲିଆ ହେଇଗଲାଣି ରାତିରେ ଉଠିକିରି। ସାରା କାମ ସରିଲା, ଗ୍ୟାସ୍ ଉପରେ ଅଳ୍ପ ଅଳ୍ପ ବାସନ ସବୁ କାଢ଼ିକି ସବୁ ବାହାରେ ବତୁରେଇ ଦେଲି ନେଇକି ସବୁ। ଆଉ ଅଳ୍ପ କେତେ ଅଛି, ଆଉ ପିଠଉ ଅଳ୍ପ ଥିଲା, ତାକୁ ଏବେ ଆଉ ଥରେ ସିଝେଇଲି, 2ଥର ସିଝିଲା, ଇଡ଼ଲି ହେଇଗଲା, ସେତିକି ରଖିଦେବି ରାତି ପାଇଁ। ଆଉ ଖାଇଲି ନା ପୁରା ରୁନ୍ଧି ହେଇଗଲା, ସେଥିପାଇଁ ବାସନ ମଧ୍ୟ କାଢ଼ି ପାରିଲିନି। ସେ ପତ୍ର ଫତ୍ର କିଛି ଟିକେ ଗଲେ ଯାଇ କାଢ଼ିବି। ତ ଦେଖୁଥିବେ ଚତୁର୍ଥ ପାଳି ଗୁରୁବାର ଆଉ ମାସିକିଆ ସବୁ ସରିଲା ଆମର ଏସବୁ। ସିନ୍ଦୁରଟା ମୋର କେତେ ବଡ଼ ହେଇଯାଇଛି ପୁରା, ସିନ୍ଦୁର ଚାଉଳ ଏଇଠି ପୁରା ଠାକୁରାଣୀ ମହାପ୍ରଭୁ ଭଳିଆ ପୁରା ହେଇଯାଇଛି ଆଜି। ଆମେ ସବୁ ସରିଲା ସାଙ୍ଗମାନେ କାମ ସବୁ, ଏ ପାଳି ଗୁରୁବାର ସବୁ ସରିଲା, ଆଉ ଶାଶୁଙ୍କର ମାସିକିଆ ମଧ୍ୟ ସରିଲା ଏ ମାସରେ। ଆଉ ଯିବି ଠାକୁର ଉଠେଇଦେବି, ତାପରେ ଟିକେ ରେଷ୍ଟ ନେବି, ଟିକେ ଶୋଇବି। ଶୋଇକିରି ଉଠିଲା ପରେ 4ଟା ବେଳକୁ ଯାହା ସବୁ ଅନ୍ୟ କାମ, ସନ୍ଧ୍ୟା ଧୂପ ଏସବୁ କାମ ସବୁ। ତ ସାଙ୍ଗମାନେ ସେଥିପାଇଁ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.